ଯାତ୍ରାରେ ଚଳିବନି ହିଟଲର ଶାସନ। ଜଣେ ମାଲିକଙ୍କ ଅହଙ୍କାର ପାଇଁ ବର୍ତ୍ତମାନ ଚରମ ସ୍ତରରେ ବିବାଦ। ଜଣେ ମାଲିକଙ୍କ ଅହଂଭାବ ପାଇଁ କଳୁଷିତ ହେଉଛି ଯାତ୍ରା ଜଗତ। ଜଲିଉଡରେ ଏବେ ଉପୁଜିଛି ଏକ ବିଚିତ୍ର ସ୍ଥିତି। ନିଶ୍ୱାସ ବିଶ୍ୱାସଘାତକତା ନ କଲା ପର୍ଯ୍ୟନ୍ତ ମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଥିବା କଳାକାରମାନେ ଏବେ ଟିଭି ଓ ମୋବାଇଲରେ ଯାତ୍ରା କରୁଛନ୍ତି। ଏହାଦ୍ୱାରା ଯାତ୍ରା ଜଗତ ବଦନାମ ହେଉଛି। କଳାକାର ସଂଘ ନମ୍ରତାର ସହ ଆଲୋଚନା ପାଇଁ ନିବେଦନ କରୁଛି ଓ ମାଲିକ, କଳାକାର, କମିଟି ପରିଚାଳକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆହ୍ୱାନ ଦେଉଛି ବୋଲି କହିଛନ୍ତି କଳାକାର ମହାସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା। ଜଣେ ମାଲିକଙ୍କ ଅହଂଭାବ ପାଇଁ ଏ ବିବାଦ ଉଗ୍ର ହୋଇଛି। ସେ ଅହଂଭାବ ଛାଡ଼ି ନମ୍ରତାର ସହ ଆଲୋଚନା ଟେବୁଲକୁ ଆସିଲେ ଏ ବିବାଦର ସମାଧାନ ହୋଇପାରିବ। କଳାକାର ମହାସଂଘ କଳାକାରଙ୍କ ବକେୟା ପାଉଣା ଓ କର୍ମଚାରୀଙ୍କ ଦରମା ନେଇ ସ୍ୱର ଉଠାଉଛି। ତେଣୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ତାର ପ୍ରତିବାଦ କରାଯିବ। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟାଇବାକୁ ମଧ୍ୟ ଦାବି କରାଯାଉଛି, କାରଣ ଏହାଦ୍ୱାରା କଳାକାରଙ୍କ ସମ୍ମାନ ହାନି ହେଉଛି। କଳାକାରଙ୍କ ପ୍ରତି ମାଲିକଙ୍କ ଅତ୍ୟାଚାରକୁ ବରିଷ୍ଠ କଳାକାରମାନେ ବି ନିନ୍ଦା କରିଛନ୍ତି।
ଭାବ ନେଇ ଆଜି ଏ ପରିସ୍ଥିତି ଉପୁଜିଛି। ଯଦି ଅହଙ୍କାରଟାକୁ ଦୂରେଇ ଦିଆଯିବ, ଯଦି ନମ୍ରତା ଆସିଯିବ, ତାହେଲେ ହୁଏତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ। ଯେଉଁମାନେ ପ୍ରତିବାଦର ସ୍ୱର ଉଠିଲେ ତାଙ୍କୁ ଧମକ ଦେବା, ତାଙ୍କୁ ବହିଷ୍କାର କରିବା ଏବଂ ତାଙ୍କୁ ପରୋକ୍ଷ ଭାବରେ ଧମକ ଦେବା, ଜୀବନ ପ୍ରତି ବିପଦ ଏଠି ଆଉ ରହୁଛି, ପ୍ରଶ୍ନ ଉଠୁଛି। ଆଉ ଖାସ କରିକି ହେଉଛି ଆମର ଲଫୁଲି ଉପରେ ଆପଣମାନେ ନିଷ୍ପତ୍ତି ନେଲେ ଇଟା ବହୁତ ସୁରୁଖୁରୁରେ ଆମର କାମଟା ଚାଲନ୍ତା।
ଅତି ଅଶୋଭନୀୟ କଥା। ଇଏ ମାନେ ଏ ମାଲିକଙ୍କର ବହୁତ ବଡ ବର୍ତ୍ତମାନ ପ୍ରାଦୁର୍ଭାବ ବଢିଯାଇଛି। ମୁଁ ଯାହା ଏ ମାଲିକଙ୍କ ସହିତ ମୋର ତ ସମ୍ପର୍କ ନାହିଁ, କିନ୍ତୁ ପରିଚୟ ନାହିଁ, କିନ୍ତୁ ମୁଁ ଜଣେ କଳାକାର ଦୃଷ୍ଟିରୁ କହୁଛି, କଳାକାରଙ୍କ ପ୍ରତି ଏଭଳି ଅତ୍ୟାଚାର ହେବାଟା ମତେ ବହୁତ ଦୁଃଖ ଲାଗୁଛି। ସେତେବେଳେ ମାଲିକମାନେ ଯିଏ ଥିଲେ, ସେ ସମୟରେ ଯାତ୍ରା ଜଗତରେ ଯିଏ ମାଲିକ ଥିଲେ, ବ୍ୟବହାର ଏମିତି ତାଙ୍କ ଦ୍ୱାରା ଆସୁନଥିଲା। ତେଣୁ ମାଲିକମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ କଳାକାରଙ୍କୁ ଏଭଳି ଅସମ୍ମାନିତ କରିବାଟା ମୁଁ ଉଚିତ ନୁହଁ।
ଅନ୍ୟପଟେ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ ହେଉଛି, ତାକୁ ନେଇ ଯାତ୍ରା ଜଗତ କଳଙ୍କିତ ହେଲାଣି ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ। ଏହାକୁ ଦୃଷ୍ଟିରେ ରଖି ଆଗାମୀ 10 ଦିନ ପରେ ମାଲିକ ସଂଘ ନେଇପାରେ ବଡ଼ ନିଷ୍ପତ୍ତି। ଦରକାର ପଡ଼ିଲେ ଯାତ୍ରାକୁ ବନ୍ଦ ରଖାଯିବ ବୋଲି କହିଛନ୍ତି ମାଲିକ ସଂଘର ସଭାପତି। କଳାକାର ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ କୌଣସି ବୟକଟ ଉଠି ନାହିଁ। ଏଥିସହ ଅଭିନେତା ବାପି ପଣ୍ଡାଙ୍କ କଥା ଆଲୋଚନା କରାଯାଇନି। ବିସ୍ତୃତ ଆଲୋଚନା ପରେ ମାଲିକ ସଂଘ 10 ଦିନ ପରେ ବଡ଼ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘ ସଭାପତି।
କୁହାହେଇଛି ଯେ ମିଡ଼ିଆକୁ ଏଇନା 10 ଦିନ ପାଇଁ ସବୁ ବନ୍ଦ କରନ୍ତୁ, ମିଡ଼ିଆ ସାମ୍ନାକୁ ଯାଆନ୍ତୁନି। ଦର୍ଶକ ବି ଆଗେ ଯାତ୍ରାକୁ ଘୃଣା କଲେଣି। ଯାତ୍ରା ପାର୍ଟି କରିକି ଏତେ କଥା ଶୁଣିଲା ବେଳକୁ ବି ଭଲ ଲାଗୁନି। ସବୁ ମାଲିକଙ୍କ ପ୍ରସ୍ତାବ ଦିଆହେଇଛି, ଯାତ୍ରା ପାର୍ଟି ବନ୍ଦ କଲେ ଆପଣମାନଙ୍କ ମତାମତ କଣ? ସେ କହୁଛନ୍ତି ଯୋଉଠି ପ୍ରେଷ୍ଟିଜ ନାହିଁ, ଯୋଉଠି ଇଏ ନାହିଁ, ବନ୍ଦ କରିଦେଲେ ବି ଆମେ ସମସ୍ତେ ରାଜି ପ୍ରାୟ। ଯାତ୍ରା ପାର୍ଟି ବନ୍ଦ ହେଲେ ଆମର କିଛି ଅସୁବିଧା ହେବନି, ତ ବନ୍ଦ କରାଯାଉ ବୋଲି ସେମାନେ ବି ନିଷ୍ପତ୍ତି ନେଉଛନ୍ତି। ବ୍ୟାନ୍ ଉଠିନି ତ, ବ୍ୟାନ୍ ଉଠା ହେଇନି।
ତେବେ ଏ ବିବାଦରେ ରାଜନୀତି ନ ପଶୁ ବୋଲି ଅପିଲ କରିଛନ୍ତି କଳାକାର। କଳାକାରଙ୍କ ପାଇଁ ପ୍ରତିବାଦ କଲେ କାର୍ଯ୍ୟାନୁଷ୍ଠାନ ହେଲେ ତାକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ବାପି ପଣ୍ଡା। କିନ୍ତୁ ଏଥିପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଲୋଚନା ହେଉ। କେବଳ କଳାକାରଙ୍କ ଉପରେ ମାଲିକମାନେ ଆକ୍ଷେପ କଲେ ସମସ୍ୟାର ସମାଧାନ ହୋଇପାରିବନି ବୋଲି କହିଛନ୍ତି କଳାକାର। ଚଣ୍ଡିଖୋଲରୁ ହେମନ୍ତଙ୍କ ସହ କଟକରୁ ଅଜୟ ଦାସ, ନନ୍ଦିଘୋଷ ଟିଭି।